ପୁର୍ବରୁ ଷ୍ଟାଡ଼ିୟମ, ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ଏୟାରପୋର୍ଟ। ବାରମ୍ବାର ମିଳୁଚି ଧମକ। ନ୍ୟୁଜିଲ୍ୟାଣ୍ଡ ଓ ଭାରତ ମଧ୍ୟରେ ୱାଙ୍କଡ଼େ ଷ୍ଟାଡ଼ିୟମରେ ହୋଇଥିବା ମ୍ୟାଚ ଦିନ ଷ୍ଟାଡ଼ିୟମରେ ଆତଙ୍କ ସୃଷ୍ଟି କରିବା ପାଇଁ ମିଳିଥିଲା ଧମକ। ଏବେ ଆଉ ଏକ ଧମକ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ସୃଷ୍ଟି କରାଇଛି ଭୟର ବାତାବରଣ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ବିମାନବନ୍ଦରରେ ଟର୍ମିନାଲ ୨କୁ ବୋମା ମାଡ଼ ପକାଇ ଉଡ଼ାଇ ଦେବାକୁ ମିଳିଛି ଧମକ। ଯଦି ୪୮ ଘଣ୍ଟା ମଧ୍ୟରେ ୧ ମିଲିୟନ ଡ଼ଲାର ଦିଆନଯାଏ, ଏପରି ଜଘନ୍ୟ କାଣ୍ଡ ଘଟିବ ବୋଲି ମିଳିଛି ଧମକ, ଯାହାକୁ ରୋକାଯିବାକୁ ନେଇ ମହାରାଷ୍ଟ୍ର ସରକାର ଓ କେନ୍ଦ୍ର ସରକାର ଉଭୟ ତତ୍ପର। ତେବେ ଏସବୁ ପଛରେ କେଉଁ ଆତଙ୍କବାଦୀ ସଂଗଠନର ହାତ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। quaidacarsol@gmail.com email ଆଇଡିକୁ ବ୍ୟବହାର କରି ମୁମ୍ବାଇ ଆନ୍ତର୍ଜାତୀୟ ବିମାନବନ୍ଦର ଲିମିଟେଡର ଫିଡବ୍ୟାକ୍ ଇନବକ୍ସକୁ ଏହି ଧମକ ପଠାଯାଇଛି। ମେଲରେ ଲେଖାଥିଲା, ବିଷୟ ବିସ୍ଫୋରଣ। ଏହା ଆପଣଙ୍କ ବିମାନବନ୍ଦର ପାଇଁ ଶେଷ ଚେତାବନୀ। ଯଦି ବିଟକଏନ୍ ଆକାରରେ ୧ ମିଲିୟନ ଡ଼ଲାର ଦିଆଯାଇଥିବା ଠିକଣାରେ ପଠା ନଯାଏ, ତେବେ ୪୮ ଘଣ୍ଟା ମଧ୍ୟରେ ଟର୍ମିନାଲ ୨କୁ ବୋମା ମାଡ଼ କରି ଉଡ଼ାଇଦେବୁ। ତେବେ ଏଭଳି ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ବ୍ୟବହୃତ ମେଲର ଇଣ୍ଟରନେଟ୍ ପ୍ରୋଟୋକଲ ଆଇପିକୁ ଟ୍ରାକ୍ କରି ଧମକ ଦେଇଥିବା ବ୍ୟକ୍ତିକୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।